ମା ମାନେ ହେଉଛନ୍ତି ବିକାଶର ମୂଳ ଭିତ୍ତି। ଆସନ୍ତା 5 ବର୍ଷରେ ସବୁ ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇ କରାଯିବ। ମା ମାନେ ହେବେ ଅଣ୍ଟରପ୍ରେନର। ଏଥିପାଇଁ ଆଗାମୀ 5 ବର୍ଷରେ 1.5 ଲକ୍ଷ କୋଟି ଟଙ୍କା ଋଣ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର 2500 କୋଟି ଟଙ୍କାର ସୁଧ ରିହାତି ଦେବେ। ସେହିପରି ଆଗାମୀ 10 ବର୍ଷରେ ମିଶନ ଶକ୍ତି ମାନଙ୍କୁ 50,000 କୋଟି ଟଙ୍କାର ଗଭର୍ଣ୍ଣମେଣ୍ଟ ବିଜନେସ୍ ଦିଆଯିବ। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟ ଲୋନ୍ ଦିଆଯିବ। ମିଶନ ଶକ୍ତି ମାମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରାଯିବ। ମାମାନଙ୍କୁ ଇଣ୍ଡିଭିଜୁଆଲ ଅଣ୍ଟରପ୍ରେନର କରିବା ପାଇଁ 100 କୋଟି ଟଙ୍କାର ଏକ କର୍ପସ୍ ଫଣ୍ଡ କରାଯିବ। ଗ୍ରାସ ରୁଟ୍ରେ କାମ କରୁଥିବା ସବୁ ମାମାନେ ବିଏସ୍କେୱାଇ ସୁବିଧା ସହ ସୋଶାଲ ସିକ୍ୟୁରିଟି ପେନସନ ମଧ୍ୟ ପାଇବେ। ସମସ୍ତଙ୍କୁ ସାମିଲ କରି ବିକାଶକୁ ଆଗାଇ ନେବା ଆମର ନୀତି। ଆଗାମୀ 10 ବର୍ଷ ମଧ୍ୟରେ ଏସ୍ଟି, ଏସ୍ସି ଓ ଓବିସି ଯୁବକ ଯୁବତୀମାନଙ୍କୁ ଅଣ୍ଟରପ୍ରେନର କରିବା ପାଇଁ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିପାଇଁ ସୁଧ ରିହାତି ସହ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଣ୍ଟରପ୍ରେନର ଲୋନ୍ ଦିଆଯିବ। ଗ୍ରାମାଞ୍ଚଳର ସବୁ ଯୋଗ୍ୟ ପରିବାରକୁ ଘର ଯୋଗାଇ ଦିଆଯିବ। ଏଥିପାଇଁ 10 ଲକ୍ଷ ଘର ନିର୍ମାଣ କରାଯିବ।